କେନ୍ଦ୍ର ଶାସନାଧୀନ ବିଜେପି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ରାଜ୍ୟରେ ସଫଳତା ପାଇଥିଲେ ମଧ୍ୟ ପ୍ରାସଙ୍ଗିକ ଭିତ୍ତିରେ ରାଜ୍ୟ ସରକାର ଉକ୍ତ ଯୋଜନାକୁ ଚଞ୍ଚକତାର ସହ ନିଜ ଯୋଜନାରେ ରୂପାନ୍ତରଣ କରୁଛନ୍ତି। ଏହା ସହିତ କେନ୍ଦ୍ରୀୟ ଯୋଜନାକୁ ସାଧାରଣରେ ସେମାନେ ରାଜ୍ୟ ସରକାରଙ୍କ ଯୋଜନା ଭାବେ ପ୍ରଚଳନ କରୁଥିବାରୁ ସମ୍ପ୍ରତି ରାଜ୍ୟର ବିକାଶରେ କେନ୍ଦ୍ରୀୟ ଭାଗିଦାରୀ ନେଇ ସାଧାରଣରେ ବିଷମ ଭାବଧାରା ଦେଖିବାକୁ ମିଳିଛି। ଏହି ସ୍ଥିତିରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯୁଗାନ୍ତକାରୀ ଜନହିତକର ଯୋଜନାଗୁଡ଼ିକୁ ସାଧାରଣରେ ଆଦୃତ ଲକ୍ଷ୍ୟରେ ବିକଶିତ ଭାରତ ରଥ ପରିକ୍ରମଣର ଆୟୋଜନ କରାଯାଇଛି। ସାରା ଓଡ଼ିଶାରେ ଏହି ରଥ ପରିକ୍ରମଣ କରି ଜନସାଧାରଣରେ ଆଦୃତ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାମାଜିକ ସୁରକ୍ଷା ସହ ଓଡ଼ିଶା ପ୍ରଗତିର ଭିତ୍ତିଭୂମିରେ କେନ୍ଦ୍ରୀୟ ଯୋଜନାର ଭାଗିଦାରୀ ନେଇ ସଚେତନ ବୃଦ୍ଧି ପାଇଛି। ରାଜ୍ୟରେ ପରିକ୍ରମଣ କରୁଥିବା ଏହି ବିକଶିତ ଭାରତ ରଥକୁ ପଞ୍ଚାୟତ ସ୍ତରରେ ପରିକ୍ରମା କରି କେନ୍ଦ୍ରୀୟ ଯୋଜନାର ସଫଳତାର ବାର୍ତ୍ତାକୁ ସାଧାରଣରେ ପ୍ରସାର କରାଯାଉଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଏହି ବିକଶିତ ଭାରତ ରଥ ପରିକ୍ରମା କରୁଛି। ତେବେ ଆଜି ଏହି ବିକଶିତ ଭାରତ ରଥ ରାଧାଦେବପୁର ଗ୍ରାମ ପଞ୍ଚାୟତ ଏବଂ ପାଟପୁର ଗ୍ରାମ ପଞ୍ଚାୟତରେ ପରିକ୍ରମା କରିବା ଅବସରରେ ରଥକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିନେଇ ଆୟୋଜିତ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ସ୍ୱାଇଁ ଉଭୟ ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସଫଳତା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ଦ୍ୱାରା ଭାରତ ବିକାଶ କରୁଥିବା ସହିତ ଦେଶର ମାନ ସମ୍ମାନ ଓ ସ୍ୱାଭିମାନ ବଢ଼ାଇଥିବା ନେଇ ମୁଖ୍ୟ ଅତିଥି ଉଲ୍ଲେଖ କରିଛନ୍ତି। ଉଭୟ କାର୍ଯ୍ୟକ୍ରମରେ ରାଧାଦେବପୁର ସରପଞ୍ଚ ଡି ରାକେଶ ପାତ୍ର, ସମିତି ସଭ୍ୟ ନୀଳାଞ୍ଚଳ ପ୍ରଧାନ, ନାୟବ ସରପଞ୍ଚ ସଙ୍ଗୀତା ସାହୁ, ପାଟପୁର ସରପଞ୍ଚ ବିଜୟଲକ୍ଷ୍ମୀ ବରାଡ଼, ନାୟବ ସରପଞ୍ଚ ଅରୁଣ ଜେନା, ନିର୍ବାହୀ ଅଧିକାରୀ ସତ୍ୟବ୍ରତ ସାମନ୍ତରାୟ, ରୋଜଗାର ସେବକ ସୀମାଞ୍ଚଳ ମଲ୍ଲିକ, ସନ୍ଧ୍ୟାରାଣୀ ସେଠୀ, ଯୋଗାଣ ସହାୟକ ବାପିନ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗଦାଧର ସ୍ୱାଇଁ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଏମ୍ ଚିନ୍ମୟ ରେଡ୍ଡି, ମଣ୍ଡଳ ସଭାପତି ଗୌତମ ରଣା, ୱାର୍ଡ ସଭ୍ୟ ପୀତବାସ ସୁଆଁସିଆ, ଅମିତା ନାୟକ, ସାରଥୀ ପ୍ରଧାନଙ୍କ ସମେତ ବହୁ ବୁଦ୍ଧିଜୀବୀ ଜନସାଧାରଣଙ୍କ ଉପସ୍ଥିତ ଥିଲେ। ଉଭୟ ସଭାରେ ସ୍ୱଚ୍ଛତା ପାଇଁ ଶପଥପାଠ ମଧ୍ୟ କରାଇଥିଲେ। ଏହି ଅବସରରେ ଉଭୟ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପ୍ରତିଯୋଗୀଙ୍କୁ ମାନପତ୍ର ସହ ଉପହାର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।